କ'ଣ କହିବି ମୁଁ ତ ଭାବି ପାରୁନି। ମାନେ 15 ବର୍ଷର ଏକ୍ସପିରିଏନ୍ସ ନୁହଁ, ମୁଁ ତାଙ୍କୁ ଆଗରୁ ଜାଣିଛି। ଆଦିବାବୁ ଯେତେବେଳେ ମିଶିବେ, ତାଙ୍କର ଯୋଉ ଯୋଗାଯୋଗ, ଯୋଉ କାମ ପାଇଁ, ଯୋଉ ବିକାଶ ପାଇଁ ନିଶ୍ଚିତ ଭାବରେ ବହୁତ ପ୍ରକାରର କାମ ହେଇପାରିବ। କାହିଁକି ଦେଖନ୍ତୁ, ତାଙ୍କର ନୂଆ ଚିନ୍ତାଧାରା ନଥିଲେ ସେ ଏଭଳି ଗୋଟେ ଜିନିଷ କରିନଥାନ୍ତେ। ଆମ ଅଞ୍ଚଳରେ ସମସ୍ତେ ରାଜନୀତି କରୁଛନ୍ତି, ସମସ୍ତେ କରୁଛନ୍ତି। କିଏ କେତେ ବିଧାୟକ ଆସିଲେ, କେତେ ବିଧାୟକ ଗଲେ, କେତେ ସାଂସଦ ଆସିଲେ, କେତେ ସାଂସଦ ଗଲେ, କିନ୍ତୁ ଏଇଭଳିର ଚିନ୍ତାଧାରା ନେଇକି ଗୋଟେ ପାର୍କ ଆଜି ଦେଖିଲା ପରେ ମୁଁ ଅନୁଭବ କଲି ଯେ ଆଦିବାବୁଙ୍କର ନିଶ୍ଚିତ ଭାବରେ ଉନ୍ନତ ଧରଣର ଚିନ୍ତାଧାରା ଅଛି। ଆଉ ସେ ଚିନ୍ତାଧାରା ଯେତେବେଳେ ଆମ ସାଙ୍ଗରେ, ଆଉ ମୁଁ ଯୋଉ ବିକାଶ ଚିନ୍ତାଧାରାରେ ଚିନ୍ତାରେ ଅଛି, ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ଆଦିବାବୁ ଆମ ସାଙ୍ଗରେ ଯଦି ଏଇ କାମରେ ସବୁ ସହଯୋଗ କରିବେ, ତାହେଲେ କ'ଣ ନିଆଳି ନିର୍ବାଚନ ମଣ୍ଡଳୀରେ ଉନ୍ନତିକରଣ ହେଇପାରିବନି?